ମହିଳା ଖେଳାଳିଙ୍କୁ ଅଶ୍ଳୀଳ ଭାଷା କହିଲେ ଦର୍ଶକ। ମହିଳା ଖେଳୁଥିବା ବେଳେ ବିଭିନ୍ନ ଜାଗାକୁ ନଜର କଲେ ଦର୍ଶକ। ମହିଳା ଖେଳାଳିଙ୍କୁ ହଇରାଣ କରିଦେଲେ ଦର୍ଶକ। ସାଙ୍ଘାତିକ ଅଭିଯୋଗ ଆଣିଲେ ମହିଳା ଖେଳାଳି। ଭାରତୀୟ ଚେସ୍ ଖେଳାଳି ଦିବ୍ୟା ଦେଶମୁଖ ଆଣିଲେ ସାଙ୍ଘାତିକ ଅଭିଯୋଗ। ନେଦରଲ୍ୟାଣ୍ଡରେ ଅନୁଷ୍ଠିତ ହୋଇଥିବା ଟାଟା ଷ୍ଟିଲ୍ ମାଷ୍ଟର ଚେସ୍ ଟୁର୍ଣ୍ଣାମେଣ୍ଟରେ ଦର୍ଶକଙ୍କ ଦ୍ୱାରା ମାନସିକ ଭାବେ ଦୁର୍ବ୍ୟବହାରର ଶିକାର ହୋଇଥିବା କଥା ସେ ଉଠାଇଛନ୍ତି। ଟୁର୍ଣ୍ଣାମେଣ୍ଟ ସମୟରେ ଦର୍ଶକମାନେ ତାଙ୍କ ଡ୍ରେସ୍, ତାଙ୍କ ହେୟାର ଷ୍ଟାଇଲ୍ ଉପରେ ନଜର ରଖିବା ସହ ବିଭିନ୍ନ କମେଣ୍ଟ ମଧ୍ୟ କରିଥିଲେ। ନାଗପୁରର ଏହି ଅନ୍ତର୍ଜାତୀୟ ଚେସ୍ ମାଷ୍ଟର ମହିଳା ଏସିଆନ୍ ଚାମ୍ପିଅନସିପ୍ରେ ମେଡାଲ ହାସଲ କରିଥିଲେ। ଏକ ସୋସିଆଲ ମିଡିଆ ପୋଷ୍ଟରେ ଏଭଳି କିଛି ଲେଖି ନିଜର ଦୁଃଖ ବ୍ୟକ୍ତ କରିଛନ୍ତି ଦିବ୍ୟା ଦେଶମୁଖ। ଟୁର୍ଣ୍ଣାମେଣ୍ଟ ସମୟରେ ଦର୍ଶକ ତାଙ୍କୁ ହୀନ ନଜରରେ ଦେଖିଲେ ବୋଲି କହିଛନ୍ତି। ମହିଳା ଖେଳାଳିଙ୍କୁ ନେଇ ଏଭଳି କିଛି ଅନୁଭବ କରୁଥିଲେ ମଧ୍ୟ ଟୁର୍ଣ୍ଣାମେଣ୍ଟ ସରିଲେ ଏଭଳି ଘଟଣା ଲୋକ ନଜରକୁ ଆଣିବେ ବୋଲି ଭାବିଥିଲେ ଦିବ୍ୟା ଦେଶମୁଖ। ପୁରୁଷ ଖେଳାଳିମାନଙ୍କ ପ୍ରତି ଦର୍ଶକଙ୍କ ଭଲ ବ୍ୟବହାର ଓ ଖେଳ ପ୍ରତି ଆଗ୍ରହ ରହୁଛି, ହେଲେ ଜଣେ ମହିଳା ଚେସ୍ ଖେଳିଲେ ତାଙ୍କ ଖେଳ ବ୍ୟତୀତ ଅନ୍ୟ ଦିଗ ଉପରେ ବିଶେଷ ନଜର ରୁହେ, ଯାହା ତାଙ୍କୁ ବହୁତ ଆଘାତ ଦେଇଛି ବୋଲି କହିଛନ୍ତି ଦିବ୍ୟା ଦେଶ। ଯାହା ତାଙ୍କୁ ବହୁତ ଗଭୀର ଆଘାତ ଦେଇଛି ବୋଲି କହିଛନ୍ତି ଦିବ୍ୟା ଦେଶମୁଖ। ଟୁର୍ଣ୍ଣାମେଣ୍ଟରେ ଅନେକ ସମୟରେ ସେ ଭଲ ଖେଳୁଥିଲେ ମଧ୍ୟ କିଛି ଦର୍ଶକଙ୍କ ବ୍ୟତୀତ କାହାରି ନଜର ନଥାଏ ବୋଲି କହିଛନ୍ତି ଦିବ୍ୟା।